ଓଡ଼ିଶା ଅନହାର୍ଡ଼କୁ ସ୍ୱାଗତ। ଗୁହାଳ ଘର ଯୋଜନା କ'ଣ ପାଇଁ ପ୍ରସ୍ତୁତ କରାଯାଇଛି? କୌଣସି ଗାଁରେ ଗୋଟିଏ ବି ମିଳୁନି ଗୁହାଳ ଘର। ଆସନ୍ତୁ ଦେଖିବା।
ଝୁନୁ ନାୟକ, ଗାଁର ନାମ ବାକେପଙ୍ଗା, ସଲାଗୁଡା ପଞ୍ଚାୟତ। 22-23 ଘର ଅଛୁ, କାହାର ବି ଗୁହାଳ ଘର ହୋଇନାହିଁ। ତା ଆମର ଗାଁରେ ହୋଇନାହିଁ ତା କି ସବୁଆଡ଼େ ହୋଇଗଲାଣି ଗୁହାଳ ଘର, କୁକୁଡ଼ା ଘର ମାନେ ସବୁ ହୋଇ ଲାଗିଲାଣି, ଗାଁରେ ହୋଇନାହିଁ ତା। ଆମର ଗ୍ରାମ ସଭାରେ କେତେ ଥର କୁହା ହେଲାନ, ହୋଇକିରି ବି ହେଉନାହିଁ। ଆମର ଗାଈ ଅଛନ୍ତି, ଛେଳି ଅଛନ୍ତି, ଆର୍ ଆମେ ତ ଗରିବ ଲୋକ, ଆର୍ ଗୁହାଳ କରିପାରୁନାହିଁ, ଜରି ଢାବିଛୁ। ସବୁ ଗାଁରେ ଗୁହାଳ ମାନେ ହୋଇ ଲାଗିଲାନ, ଆମର ଗାଁରେ ହେଉନାହିଁ। କାଁ କରିବୁ, ଗରିବ ଲୋକ, ପାରିଲେ କରିବୁ, ନ ପାରିଲେ ନାହିଁ ବୋଲି ତୁନ ପଡ଼ି ବଇଛୁ, ହଉ ତ ନାହିଁ, ଆର୍ କାଁ କରିବୁ।
ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହନ୍ତଙ୍କୁ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଉକ୍ତ ସମସ୍ୟାର ସମାଧାନ କରିବା ହେବେ। ପୁଷ୍ପଲତା ସାହୁ, ଇଣ୍ଡିଆ ଅନହାର୍ଡ଼।